ଦିନେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ସମ୍ଭାଳୁଥିଲେ ଦେଶର ଭାଗ୍ୟ ଡୋର। ଏବେ ପରିସ୍ଥିତି ଏମିତି ଉପୁଜିଲା ଯେ ସାଂସଦ ପଦରୁ ଇସ୍ତଫା ଦେବାକୁ ପଡ଼ିଲା। ପ୍ରଧାନମନ୍ତ୍ରୀ ପଦରୁ ଓହରିବା ପରଠୁ ହରଡ଼ଘଣାରେ ପଡ଼ିଯାଇଛନ୍ତି ବୋରିସ ଜନସନ। ପୂର୍ବରୁ ଅନେକ ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଥିବା ବୋରିସ ଏବେ ପୁଣି ଏକ ମାମଲାରେ ଫସିଛନ୍ତି। କରୋନା ବେଳେ ଡାଉନ୍ ଷ୍ଟ୍ରିଟ୍ରେ ସାମୂହିକ ପାର୍ଟି ବା ଭୋଜି ଆୟୋଜନ କରିବାକୁ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଯେତେବେଳେ ପୁରା ବିଶ୍ୱ ମହାମାରୀର ଆତଙ୍କରେ ଥରୁଥିଲା, କରୋନା ଆକ୍ରାନ୍ତ ହୋଇ ଲକ୍ଷ ଲକ୍ଷ ଲୋକ ଜୀବନ ହାରୁଥିଲେ, ସେତେବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ ମଉଜ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଏ ଘଟଣା ସମ୍ବନ୍ଧରେ ସୂଚନା ବାହାରକୁ ଆସିବା ପରେ ଏହା ଉପରେ ତଦନ୍ତ ଆରମ୍ଭ କରିଥିଲା ହାଉସ୍ ଅଫ୍ କମନ୍ସ ବା ବ୍ରିଟେନର ସଂସଦ। ବୋରିସ ପ୍ରଧାନମନ୍ତ୍ରୀ ଥିବାବେଳେ ଏହି ତଦନ୍ତକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ। ଏବେ ଯାଞ୍ଚ ପରେ ସମସ୍ତ ସତ ପଦାକୁ ଆସିଛି। ଯାଞ୍ଚରେ ବୋରିସ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯାହାଫଳରେ ତାଙ୍କୁ ସଂସଦର ସଦସ୍ୟତା ହରାଇବାକୁ ପଡ଼ିଛି। ପାର୍ଟିଗେଟ୍ ମାମଲାକୁ ନେଇ ସଂସଦୀୟ ସମିତିର ଯାଞ୍ଚ ରିପୋର୍ଟ ଆସିବା ପରେ ସଂସଦର ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ବୋରିସ। ତାଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କୁ ଚମକାଇ ଦେଇଛି। ଅଧିକାର କମିଟି ପକ୍ଷରୁ ଏକ ଗୁପ୍ତ ଚିଠି ପାଇବା ପରେ ଜନସନ ଶୁକ୍ରବାର ଦିନ ଇସ୍ତଫା ଘୋଷଣା କରିଛନ୍ତି। ସଂସଦରୁ ତାଙ୍କୁ ବହିଷ୍କାର କରିବାକୁ ଷଡ଼ଯନ୍ତ୍ର କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ବୋରିସ। ତେବେ ଉଦ୍ଦେଶ୍ୟମୂଳକ କିମ୍ବା ବେପାରୁଆ ଭାବରେ ସଂସଦକୁ ବିଭ୍ରାନ୍ତ କରିଥିବା ନେଇ କମିଟି ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି ପ୍ରମାଣ ପାଇନଥିବା ସେ କହିଛନ୍ତି। Bureau report, Odisha Reporter.